ଓମ୍ ଶ୍ରୀ ଗଣେଶାୟ ନମଃ, ଓମ୍ ଶ୍ରୀ ଗଣେଶାୟ ନମଃ, ଓମ୍ ଶ୍ରୀ ଗଣେଶାୟ ନମଃ, ଓମ୍ ଶ୍ରୀ ଗଣେଶାୟ ନମଃ। ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। Welcome back my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ରିତୁ। ଫ୍ରେଣ୍ଡସ୍, ସକାଳେ ପାଇଯାଇଛି। ଆଉ ଚାଲନ୍ତୁ ଦେଖିବା ଫ୍ରିଜ୍ରେ ସବୁ କ'ଣ ରହିଛି, ବୁଧବାର ମୁଁ କ'ଣ କ'ଣ ରଖିଥିଲି, ସେସବୁ କ'ଣ ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି କ୍ଷୀର ରଖିଥିଲି, ପୁରା ବରଫ ହେଇଯାଇଛି। ଚା ବନେଇବାକୁ ଗଲାବେଳକୁ ଦେଖିଲି ଏସବୁ ଏମିତି ହେଇଛି। ତ ବୁଧବାର ଯାହା ଯାହା ରୋଷେଇ ହେଇଥିଲା, ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ଫ୍ରିଜ୍ରେ ଭର୍ତ୍ତି ହେଇଛି। କାରଣ ଗୁରୁବାର ଘରେ କେହି ବି ନାହାନ୍ତି, ଆଉ କ'ଣ କରିବା ଏକୁଟିଆ ତ ଆମିଷ ଫାମିଷ ତ କିଛି ହେବନି। ଗୁରୁବାର ଯାହା ସବୁ ହେଇଥିଲା ସବୁ ଏମିତି ମାଛ ଭଜା, ତ ତରକାରୀ, କ'ଣ କ'ଣ ସବୁ ଅଛି ପରିବା ଆପଣମାନଙ୍କ ସହିତ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ତା ସହିତ ଗୁରୁବାର ମୋର କେମିତି କ'ଣ କଟୁଛି, ସେଇଟା ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରୁଛି। ବେଶୀ କିଛି ସେୟାର କରିପାରୁନି, କାରଣ ଦେହ ଭଲ ନାହିଁ, ଠାକୁର ପୂଜା କରିନି, ଆଉ ତା ସହିତ ଗାଧା ପାଧା ସାରିକି ଚା ବନେଇବାକୁ ଯାଉଛି। ତ ଦେଖନ୍ତୁ ଆଜିର ଭିଡ଼ିଓଟି କେମିତି ହେଇଛି। ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ନିହାତି ମୋତେ ସପୋର୍ଟ କରିବା ଦ୍ୱାରା ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍ଟି ପ୍ରେସ୍ କରିନେବେ। ମୁଁ ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଚାଲନ୍ତୁ ତାହେଲେ ଗୁରୁବାର ଭିଡ଼ିଓଟି କେମିତି କ'ଣ ଅଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଫ୍ରିଜ୍ରେ କ'ଣ କ'ଣ ଅଛି ସେଇଟା ତ ଆପଣମାନଙ୍କୁ ଦେଖେଇଦେଲି। ତା ସହିତ ଚାଲନ୍ତୁ ରୋଷେଇ ଘରକୁ ଯିବା। ଆଉ ରୋଷେଇ ଘରେ ପହଞ୍ଚିଗଲି। ଦେଖନ୍ତୁ, କ୍ଷୀର ଆଣିକି ମୁଁ ଚା ବସେଇ ଦେଇଛି। ଯେହେତୁ ଏକା ଅଳ୍ପ ଟିକେ ଚା କରିଛି, ତଥାପି ମୁଁ ଚା ନା ଫ୍ରେଣ୍ଡସ୍ ତିନି ଥର ପିଇ ନିଏ। ତ ରୋଷେଇ କରିବା ପୂର୍ବରୁ, ମାନେ ସକାଳୁ ସକାଳୁ ଥରଟେ ଚା ପିଏ, ଆଉ ଯଦି ଦରକାର ପଡ଼େ ନା ପୁଣି ମାନେ 9ଟା ବେଳେ ବି ପୁଣି ଆଉ ଥରେ ମୁଁ ଚା ପିଇ ନିଏ। ଯେହେତୁ ଟିଫିନ୍ କରି ସାରିଲା ପରେ 9ଟାରୁ 9:30 ଭିତରେ ମୋର ଟିଫିନ୍ ସରିଯାଇଥାଏ, ତ ସେଇ ଭିତରେ ମୁଁ ଦୁଇଥର ଚା ପିଇ ଦେଇଥାଏ, ଆଉ ଥରେ ମୋର ଇଭିନିଂରେ। ତ ଏମିତି ହେଇକି ତିନିଥର ଚା ପିଇଦିଏ ବେଳେବେଳେ, ଆଉ ନହେଲେ ମାନେ ବେଳେବେଳେ ଦୁଇଥର ବି ଚା ପିଏ। ତ ଚା ଏଇଠି ହେଇଗଲା ମୋର। ତା ସହିତ ଆଜିର ଦିନ କେମିତି କ'ଣ କଟୁଛି, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ସମସ୍ତେ ଭିଡ଼ିଓଟିକୁ ଦେଖିବେ। ତା ସହିତ ଦେଖନ୍ତୁ ମୁଁ କ'ଣ ଟିଫିନ୍ ବନେଇଛି। ତ ପରଟା ଆଉ ଅଣ୍ଡା ଆମଲେଟ୍, ଛୁଇଁ ଆଉ ଆଳୁ ଭଜା। ଏଇଟା ମାନେ ମୋ ପାଇଁ ନୁହଁ, ଯେହେତୁ ଗୁରୁବାର, ଏଇଟା ମୋ ପୁଅ ଆସିଥିଲା, ପୁଅ ପାଇଁ ବନେଇଥିଲି। ଆଉ ପୁଅଙ୍କୁ ଖାଇବାକୁ ଦେଲା ସମୟରେ ଟିକେ ଭିଡ଼ିଓ କରିଦେଇଥିଲି। ତ ତା ସହିତ ମୋ ପାଇଁ ମୁଁ ଆଜି କ'ଣ ରୋଷେଇ କରୁଛି ଦେଖନ୍ତୁ। ବାଡ଼ିରୁ କିଛି ସଜନା ଶାଗ ତୋଳା ହେଇଥିଲା, ତ ସେଇଟା ମୁଁ ଫ୍ରିଜ୍ରେ ରଖିଦେଇଥିଲି ଗୁରୁବାର ବୋଲି। ଟିକେ ଏଠି ସଜନା ଶାଗକୁ ମୁଁ ବାଛି ନେଉଛି। ଆଉ ତା ସହିତ ସଜନା ଶାଗ ପ୍ରସ୍ତୁତ କେମିତି ମୁଁ କରୁଛି ଦେଖନ୍ତୁ। ଏଠି ଜାଇ ଆଉ ମାନେ ମୁଗ ଡାଲି ଆଳୁ ଟିକେ ସିଝେଇକି ରଖିଛି। ତା ସହିତ କଡ଼େଇରେ ବି ମୁଁ ରସୁଣ ଆଉ କଞ୍ଚା ଲଙ୍କା, ତା ସହିତ ପିଆଜ ଟିକେ କରିଦେଇଛି। ଶାଗ ଖରଡ଼ା ହେବ। ଆଉ ତା ସହିତ ଏଠି ଭେଣ୍ଡି ଦେଖନ୍ତୁ, ଭେଣ୍ଡି ଭାଜିବି। ଶାଗ ଖରଡ଼ା ଆଉ ଭେଣ୍ଡି ଭଜା ଆଜିର ମାନେ ଦ୍ୱିପହରର ଖାଇବା ଏଇଟା ହେବ ଲଞ୍ଚ ପାଇଁ। ତ ଏକା ଯେହେତୁ ମୁଁ ଆଉ ଏତେ କିଛି ଅଧିକ କରୁନି ଫ୍ରେଣ୍ଡସ୍, ଆପଣମାନେ ତ ଭଲ ଭାବରେ ଜାଣିଥିବେ, ଆମର ଘରକୁ ରବିବାର ମାନେ ଶନିବାର ଦିନ ଆସିବେ, ରବିବାର ରହିବେ, ପୁଣି ସୋମବାର ସକାଳୁ ପଳେଇଯିବେ। ପୁଣି ସେଇଟା କେବେ କେବେ, ସବୁବେଳେ ବି ଆସିପାରନ୍ତିନି। ତ ଏମିତି ଏମିତି ହିଁ ମୁଁ ସବୁବେଳେ ବି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରୁନି, କାରଣ ଯେହେତୁ ଆମର ଫ୍ୟାମିଲି ବ୍ଲଗ୍, ସେଥିପାଇଁ ମୁଁ ସବୁବେଳେ ବି ମାନେ ଦେଇପାରୁନି, ଘରେ ଯେହେତୁ କେହି ନାହାନ୍ତି। ଆଉ ଯେତେବେଳେ ପୁଅ କି ହଜବେଣ୍ଡ ଆସୁଛନ୍ତି, ସେତେବେଳେ ମୁଁ ଯାହା ଏମିତି କରିଥିବି, ତ ସେଇ ସମୟର ଭିଡ଼ିଓ ମୁଁ ପୋଷ୍ଟ କରୁଛି। ଡେଲି ଡେଲି ବି ମୁଁ ଭିଡ଼ିଓ ଦେଇପାରୁନି। ଆପଣମାନଙ୍କ ସହିତ ଯୋଡ଼ି ହେଇକି ରହିବା ପାଇଁ ଖାଲି ମୁଁ ସର୍ଟ ଭିଡ଼ିଓ ଗୋଟେ ଗୋଟେ କେବେ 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 ମାନେ ସର୍ଟ ଭିଡ଼ିଓ ପୋଷ୍ଟ କରିନେଉଛି। ତ ଆପଣମାନେ ମୋର ସର୍ଟ ଆଉ ଲଙ୍ଗ୍ ସବୁ ଭିଡ଼ିଓ ଦେଖନ୍ତୁ, ମୁଁ ବି ଆପଣମାନଙ୍କର ସର୍ଟ ଲଙ୍ଗ୍ ସବୁ ଭିଡ଼ିଓ ଦେଖିବି। ତ ହେଇଗଲା ମୋର ଶାଗ ଖରଡ଼ା, ତା ସହିତ ଭେଣ୍ଡି ଭଜା। ଭେଣ୍ଡି ଭଜାକୁ ମୁଁ ଟିକେ ମସଲା ଦେଇକି, ମାନେ ପିଆଜ ଟିକେ ଅଧିକ ଦେଇକି ଏମିତି ଭାଜି ନେଉଛି। ଆପଣମାନେ କେମିତି କ'ଣ କରୁଥିବେ, ମୋ ପ୍ରୋସେସ୍ରେ ମୁଁ ଏମିତି କରେ, ଟିକେ ଅଧିକ ପିଆଜ ଦିଏ ଆଉ ଟିକେ ତା ସହିତ ଟମାଟୋ ଫାଳେ ଦେଇଛି ଆଉ କଞ୍ଚା ଲଙ୍କା, ତା ସହିତ ଟିକେ ମସଲା, ମାନେ ଭେଣ୍ଡି ମସଲା ଯେମିତି କରନ୍ତି ସେମିତି ଟିକେ ହାଲକାରେ ମସଲା ଦେଇକି କରିନେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଏଠି ରୋଷେଇ ମାନେ ଏକା ଏକା ସର୍ଟ ସର୍ଟ ରୋଷେଇ ଶେଷ ହୋଇଗଲା। ଆଉ ତା ସହିତ ମୁଁ ଆଉ କ'ଣ କରୁଛି ରାତି ପାଇଁ ଆପଣମାନେ ଦେଖନ୍ତୁ। ରାତି ପାଇଁ ଏଠି ଝୁଡ଼ଙ୍ଗ ମାନେ ବୋଦି ଆଉ ଆଳୁ ଏଇଟା ଭାଜି ନେଇଛି। ଆଉ ତା ସହିତ ମାନେ ପରଟା କରିଛି, ମାନେ ଚିନି ପରଟା। ମୋତେ ଟିକେ ପ୍ଲେନ୍ ପରଟା ଏତେ ଭଲ ଲାଗେନି, ତ ସେଥିପାଇଁ ଏମିତି କରିଛି। ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି, ରହୁଛି, ନମସ୍କାର।